ମୁଁ ଚିନୁ, ଚିନୁ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୋ ଦେହ ବିଲକୁଲ ବି ଭଲ ନାହିଁ, ତ ଆଜି ଭିଡ଼ିଓ ବି କରିବାକୁ ଜମା ଇଚ୍ଛା ନଥିଲା। ତ ହଜବେଣ୍ଡ କହିଲେ ଟିକେ ବହୁତ ଦିନ ହେଲାଣି, 2 3ଟା ବ୍ଲଗ୍ ବି ହେଇନି, 4-5 ଦିନ ହେଇଗଲାଣି। ତ ମୁଁ ସେଥିପାଇଁ ଭାବିଲି ଆଉ ଟିକେ ଷ୍ଟାର୍ଟ କରିଦେବି ଭିଡ଼ିଓଟା। ତ ଦେହ ବିଲକୁଲ ଭଲ ନାହିଁ, ମୁଣ୍ଡ ପେନ୍ ହେଉଛି। ତ ଭାବିଲି ଯାଉଛି ଟିକେ ମାର୍କେଟ ଆଡ଼େ ଏମିତି ବୁଲିକି ଆସିବି, ମେଡ଼ିସିନ ଟିକେ କ'ଣ ଆଣିବି, ଆଉ କିଛିଟା ଜିନିଷ ବି କିଣିବାର ଥିଲା। ତ ଆଗକୁ ବହୁତ ସାରା ସପିଂ ବି ଅଛି, ଯେହେତୁ ଭାଇର ବାହାଘର ଅଛି ଆଗକୁ। ନିର୍ବନ୍ଧ ଭିଡ଼ିଓ ବି ଆପଣମାନେ ଦେଖି ସାରିଥିବେ। ତ ସପିଂ ବି ଅଛି, ତ କିଛିଟା ଜିନିଷ ଆମେ ଖାଲି ଏମିତି ଦେଖିକି ଆସିବୁ। ଯଦି ପାରିବି ଆଣିବି ଯଦି ଠିକ୍ ଅଛି, କାରଣ ମୋ ଦିଦି ବି ପସନ୍ଦ, ତାର ବି ପସନ୍ଦ ଯିବା ଦରକାର। ତ ମୋ ଦିଦି ବି ଆସିବ, 19 ଆଡ଼କୁ ଆସିବ। ତ ସିଏ ଆସିଲେ ଆମର ବହୁତ ସାରା ସପିଂ ଅଛି। ତ ଆଜି ଏମିତି କେତେଟା ଜିନିଷ ଯିବି, କେତେଟା ଜିନିଷ ଦେଖିକି ଆସିବି, ଯଦି ଭଲ ଲାଗିବ ଦିଦିକି ମାନେ ମୋ ଭଉଣୀକି ଜଣେଇବି। ତ ଚାଲନ୍ତୁ ଯିବା। ହଜବେଣ୍ଡ ତଳକୁ ପଳେଇଲେଣି, ହଜବେଣ୍ଡ ଆଉ ଝିଅ ତଳକୁ ପଳେଇଲେଣି। ତଣ୍ଟି ପୁରା ଦରଜ, ମାନେ କଥା କହିଲାକୁ ବି କଷ୍ଟ ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଆସିକି ପୁଣି ମୋତେ ରୋଷେଇ ବି କରିବାର ଅଛି, ତ ଲେଟ୍ ନ କରିକି ବାହାରି ଯିବା। ଆଉ କ'ଣ କ'ଣ ଯଦି ମୁଁ ଆଣିବି, ଯଦି ନ ଆଣିପାରିଲି ତାହେଲେ ଆମେ ପଛରେ ଯାଇକି ସେଇଟା ଦେଖିକି ଆସିଥିବୁ। ପଛରେ ଦିଦି ଆସିଲେ କିଣାକିଣି କରିବୁ। ତ ଆଜି ଖାଲି ଦେଖିକି ଆସିବି। ଆଉ ମୋର ବି ଲେହେଙ୍ଗା ଫେହେଙ୍ଗା ଭାବିଛି ଆଣିବି ବୋଲି, ଯଦି ଭଲ ଲାଗିଲା ତ ନେଇ ଆସିବି, ନଚେତ ପଛରେ ଯାଇକି ଆଣିବି। ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଯଦି କିଣାକିଣି କଲି ତାହେଲେ ଆପଣଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଯିବା।
ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଦର୍ଶନୀ ପଡ଼ିଆର ସାଇଡ଼୍ରେ, ଯେଉଁ ସବୁ ଛୋଟ ଛୋଟ ଏକ୍ଜିବିସନ୍ ଟାଇପ୍ର ପଡ଼େ। ତ ଏଇଠି ଦେଖିବେ ବହୁତ ସାରା ଲେହେଙ୍ଗା ଆପଣଙ୍କୁ ବ୍ରାଇଡ଼ାଲ୍ ହଉ କିମ୍ବା ପାର୍ଟି ୱେର୍ ହଉ, ଏସବୁ ଲେହେଙ୍ଗା ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇଠି ଲେହେଙ୍ଗା ଧରିଛି, ତ ପିଚ୍ କଲର୍ ବହୁତ ସୁନ୍ଦର ଥିଲା। ତ ଏଇ ମାନେ ଆର କ୍ୱାଲିଟି ଟିକେ ବାହାର ମାନେ ଯେଉଁ ମଲ୍ ଫଲ୍ରୁ ଆଣୁଛେ ତା କ୍ୱାଲିଟି ଆ କ୍ୱାଲିଟି ଭିତରେ ଟିକେ ଫରକ ରହିବ। ତ ଟିକେ ନାହିଁ, ବହୁତ ବହୁତ ହି ଫରକ ରହିବ। ଆଉ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ସେ ଜିଙ୍କ୍ ବହୁତ ହି ଝଡ଼ୁଥିଲା, କିନ୍ତୁ କିଛି କଥା ନାହିଁ। ଏମାନେ ଟିକେ ରେଟ୍ ଅଧିକ କହୁଛନ୍ତି ସତ, କିନ୍ତୁ ଆମେ ତ ଦିନେ ଅଧେ ପିନ୍ଧିବା କଥା। ତ ଏଇ ଆପଣ ଟିକେ ବାର୍ଗେନିଂ କରିକି, ମାନେ 2200 କି 2800 କହିଲେ ଆପଣ 1200ରୁ ହିଁ ଷ୍ଟାର୍ଟିଂ ଯଦି କରିବେ, 1000, 1100, 1200 ଏମିତି ରେଟ୍ କଲେ ତ ଆପଣ ଏଟାକୁ ନେଇକି ପିନ୍ଧିପାରିବେ। 1200 1500 ଭିତରେ ରେଟ୍ ହେଲେ ଚଳିବ, କିଛି ଖରାପ ବି ନାହିଁ। କିନ୍ତୁ ହଜବେଣ୍ଡ ମୋତେ ମନା କଲେ। ତ ଏଇ ଲେହେଙ୍ଗାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ବହୁତ ସାରା ଜିଙ୍କ୍ ଏଥିରୁ ଝଡ଼ୁଥିଲା। ଯଦି ମୁଁ ପଦ୍ମାକୁ ୱାଶ୍ କରିବି ତ ବହୁତ ସାରା ଜିଙ୍କ୍ ପଳେଇବ। ତ ସେଠୁ ହଜବେଣ୍ଡ ମନା କଲେ। ତ ଆମେ ଆସିଛୁ ଏବେ ତାରିଣୀକୁ। ତ ଆଜି ଆକ୍ଚୁଆଲି ମୋତେ କିଣିବାର କଣ ଥିଲା, ମୁଁ ଆସିକି କିଣୁଛି କ'ଣ, ତ ଏମିତି ଦେଖିବାର ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆସିଛି ତାରିଣୀ। ତ ତାରିଣୀରେ ମୋତେ ଷ୍ଟିଚିଂ ବାଲା କହିଲେ ଯାଆନ୍ତୁ ଦେଖନ୍ତୁ, ଆପଣଙ୍କୁ ଅଲ୍ଟରନେଟ୍ କଲର୍ ମିଳିଯିବ। ମାନେ ମୋତେ ବ୍ଲାଉଜ୍ ଅଲଗା ଦରକାର ଥିଲା ଆଉ ସ୍କର୍ଟ ଅଲଗା ଦରକାର ଥିଲା। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ସରାରାଟା, ତ ବହୁତ ହି ସୁନ୍ଦର ହେଇଥିଲା, କିନ୍ତୁ ମୋତେ ସରାରା ତ ଦରକାର ବି ନଥିଲା। ଆଉ ମୁଁ ଚାହୁଁଥିଲି ଯେ ଟିକେ ଘେର ବହୁତ ରହୁଥିବ ଆଉ ପୁରା ହାଲକା ଥିବ, ମୋତେ ହେଭି ୱାର୍କ ଜମା ଦରକାର ନଥିଲା। ତ ଏଇଟା ଦେଖନ୍ତୁ ଗୋଟେ ପିଚ୍ କଲର୍ଟା, ଏଇଟା ମୁଁ ଟିକେ ଅଲ୍ଟରନେଟ୍ କଲର୍ ଚାହୁଁଥିଲି, ଯେମିତିକି ବ୍ଲାଉଜ୍ ଗୋଟେ ଥିବ ଆଉ ସ୍କର୍ଟ ଗୋଟେ ଥିବ। ତ ମୋତେ ତ ସେମିତି ମିଳିଲାନି, କିନ୍ତୁ ଏଇଟା ଯେଉଁ ଲେହେଙ୍ଗାଟା ତ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଥିରେ ବିଲକୁଲ ଜିଙ୍କ୍, ବିଲକୁଲ ବି ଜିଙ୍କ୍ ଝଡ଼ୁନଥିଲା, ଏଥିରେ କେବଳ ଜରିରେ ଏମ୍ବ୍ରଏଡ଼ରୀ କାମ ହେଇଥିଲା। ତ ବହୁତ ହି ବଢ଼ିଆ ଥିଲା। ପାଖାପାଖି 2600 ଥିଲା, ତ ଡିସକାଉଣ୍ଟ ହେଇକି 2215 ଟଙ୍କାରେ ମୁଁ ପାଇଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତ ଏଇଠି ସେମାନଙ୍କ ଟିକେ ଆଲାଉ କରୁନଥିଲେ ଭିଡ଼ିଓ କରିବା ପାଇଁ, ତ ହଜବେଣ୍ଡ ଟିକେ ଏଇଠି ଖାଲି ଭିଡ଼ିଓ ବନେଇ ଦେଇଥିଲେ, ଲୁଚିକି ଆମେ ଭିଡ଼ିଓ ବନେଇ ଦେଇଥିଲୁ। ତ ମୁଁ ଆସିଯାଇଛି ଏଇଠି ବୁଟିକ୍ରେ ଆମର ଷ୍ଟିଚିଂ କରିବା ପାଇଁ। ତ ସେ ତାରିଣୀରେ ଜଣେ କହିଲେ ଯେ ଏଇଠି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲସେ ଷ୍ଟିଚ୍ କରିକି ଦେବେ। ତ ଆକ୍ଚୁଆଲି ମୁଁ କିଣିବା ପାଇଁ କ'ଣ ଆସିଥିଲି, ଆସିକି ଲେହେଙ୍ଗା କିଣିଦେଲି 2200 ଟଙ୍କାର। ତ ଆପଣ ମୋତେ କହିବେ କମେଣ୍ଟରେ ଯେ ପ୍ରଦର୍ଶନୀ ପଡ଼ିଆର ସାଇଡ଼୍ରେ ଯେଉଁ ଲେହେଙ୍ଗା ଥିଲା ସେଇଟା ବହୁତ ଭଲ ଲାଗୁଥିଲା ନା ଏଇଟା ବହୁତ ଭଲ ଲାଗୁଛି। ତ ଫୁଲ୍ ଗେଟଅପ୍ ହେଲା ପରେ ତ ଆପଣ ଦେଖିପାରିବେ।
ତ ମୁଁ ଏବେ ଟିକେ ମୋଟି ହେଇଯାଇଛି। ଝିଅ ବେଳେ ମୋ ଅଣ୍ଟା 28 ଥିଲା, ଏବେ ଆସିକି 34 ହେଇଗଲାଣି। ତ କିଛି କଥା ନାହିଁ, ଦେଖିବା ଆଗକୁ ଆଗକୁ ଝଡ଼ିବାକୁ ଚେଷ୍ଟା କରିବା। ତ ଏଇଟା ଦେଖନ୍ତୁ ସେ ବୁଟିକ୍ଟା। ତ ଯଦି ଭଲ ବନେଇବେ ତ ମୁଁ ନିହାତି ଭାବେ ଆପଣଙ୍କୁ କହିବି। ତ ଏଠି କିଣାକିଣି ସରିଲା ପରେ ଆମେ ଟିକେ ଆସିକି ବାହାରେ ଖିଆପିଆ କରିଦେଉଛୁ। ତ ଭାବିଥିଲି ଘରେ କରିବି ବୋଲି, କିନ୍ତୁ ଦେହ ଭଲ ନାହିଁ। ତ ଏଇଠି ଆମେ ଟିକେ ଖିଆପିଆ କରିକି ଟିକେ ସୁପ୍ ଅର୍ଡ଼ର କରିଦେଇଥିଲୁ।
ରାତି 11ଟା ହେଲାଣି, ତ ବାହାରେ ଟିକେ ସୁପ୍ ପିଇକି ଆସିଲେ। ଆଉ ଟିକେ ଏଇଠି ମିକ୍ସ ବାଲା ନେଇକି ଆସିଛି, ଆଉ ଗୋଟେ ସୁଇଟ୍ କର୍ନ ବାଲା ସୁପ୍ ନେଇକି ଆସିଛି। ତ ଆଉ ଟିକେ ସୁପ୍ କରିବୁ, ତିନି ଜଣ ପିଇବୁ, ପିଇ ସାରିକି ଶୋଇବା। ଆଉ ତ ରାତି 11ଟାରେ ସୁପ୍।
ତ ସୁପ୍ ପିଇକି ମନ ଭରି ନଥିଲା, ତ ଘରକୁ ଆସିକି ଆଉ ଥରେ ସୁପ୍ କରିକି ପିଇଥିଲୁ। ତ ଆଜି କେବଳ ଲେହେଙ୍ଗା କିଣିବାରେ ହିଁ ଟାଇମ୍ ପଳେଇଲା, ଆହୁରି ମୋତେ ବହୁତ ସାରା ଜିନିଷ ଦେଖିବାର ଥିଲା। ତ ଆଗକୁ ତ ବହୁତ ସାରା ସପିଂ ବି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye, good night.